Jay Jagannath, welcome back my channel Sandhya Lifestyle. ଏବେ ମୁଁ ଘରକୁ ବାହାରିଲିଣି ଯିବା ପାଇଁ, କାରଣ ମମିର ସେ ଗୋଡ଼ଟା ଫଟୋ ଉଠାଇବାକୁ ଅଛି। ଆଜି ମୁଁ ଗାଡ଼ି ନେଇକି ଯିବି ନିଜେ ସ୍କୁଟି ଚଲେଇକି, ଆପଣମାନେ ଦେଖିବେ। ମୁଁ ସ୍କୁଟି ଶିଖିଛି। ମୁଁ ଯେତେବେଳେ ଷଷ୍ଠରେ ପାଠ ପଢ଼ୁଥିଲି, ସେଇ ଦିନଠୁ ମୁଁ ସ୍କୁଟି ଚଲେଇଲିଣି। ବାହାରିଲା ପରଟା ଟିକେ ଛାଡ଼ରା ହେଇଯାଇଛି, ତଥାପି ଟ୍ରାଏ ମାନେ ଚଲଉଛି। ମୁଁ ଆଜି ଚଲେଇକି ଯିବି, ଆପଣମାନେ ଦେଖିବେ। ଯାଇଛନ୍ତି ଦୋକାନରେ ପାଣି ଫାଣି ଥୋଇ ଦେଇକି ଆସିବେ, ଆସିଲେ ଆମେ ଯିବା। ମାନେ ଆଜି ମୋ ଶ୍ୱଶୁର କହିଲେ, ମାନେ ମୋ ଶ୍ୱଶୁର ପଚାରିଲେ, କହିଲେ ତୁ କେମିତି ଯିବୁ? ମୁଁ ସେଠୁ କହିଲି, ବାପା, ପୁଅ ନେଇକି ମୋତେ ଛାଡ଼ି ଦେଇକି ଆସିବେ, ମୁଁ ସ୍କୁଟି ନେଇକି ଯିବି। ବାପା କହିଲେ, ହଁ ହଉ ତାହେଲେ ଯା, ମୁଣ୍ଡରେ ଓଢ଼ଣା ଦେଇ ଦେଇକି ଯିବୁ। ମୁଁ କହିଲି, ହଁ ବାପା, ମୁଁ ମୁଣ୍ଡରେ ଓଢ଼ଣା ଦେଇ ଦେଇ ଯିବି। ଫାଇନାଲି ମୁଁ ଆସିକି ଆମ ଘର ପାଖାପାଖି ହେଇଗଲିଣି।
ବସିବେ, ୱାନ୍ ଟୁ ଗଣିବେ, ପାଠ ପଢିବେ, ସିଏ ତାଙ୍କର।
କହନି, ଆମ ମାନାନା ଅଛନ୍ତି, ସିଏ ସବୁ ଦାୟିତ୍ୱ ନେବେ ଛୁଆଙ୍କର। ଆଉ ମାନାନା ନଥିଲେ କେହି ଯିବେନି, ସମସ୍ତେ ଫେରିକି ପଳେଇ ଆସିବେ। ଏମିତି କାମ ଛିଡ଼େଇକି ଆଇଛି, ଏଠି ଦାନ୍ତ ଦେଖାଉଛି ଆସିକି। ଆସିକି ମୁଁ ପହଞ୍ଚିଗଲି ଆମ ଘରେ। ଫାଇନାଲି ଆସିକି ମେଡ଼ିକାଲରେ ପହଞ୍ଚିଗଲୁ। ଏଠି ଗୋଟେ ମେଡ଼ିକାଲ ଖୋଲା ହେଇଛି, ଆମେ ଜାଣିନୁ। ଏଇଠି ବସ୍ତା ଖଟ ଦିଆଯାଇଛି, ଶୋଇପଡ଼ିବ। ଆଉ ଫଟୋଟା ଉଠେଇବା କିଛି ନଥିବ ନଥିବ। ଏଇଠି ଖାଇନୁ କିଛି ନା? ବିଲକୁଲ ମେଳନ ବୁଲି ନଥିଲା, ସେଥିପାଇଁ ମୋ ମମିର ମୋର ଆମେ ଆସିଛୁ। ମୋ ମମିର ଗୋଡ଼ ଭାଙ୍ଗି ଯାଇଛି, ଯାଇଥିଲା ଗୋଡ଼ ଦେଖେଇକି ଆଡ଼େ ଆଡ଼େ ସେ ଆଇଛି ମେଳନରୁ, କାରଣ ସେ ଆଉ ବିଲକୁଲ ବୁଲି ପାରିବନି। କାଇଁ ସେ କଣ ପରା ନଉଛି କହିଲୁ, କଣ ପରା ନଥାନ୍ତା ବି। ଆଉ ତୁ ଆଉ 6 ଡଜନ ନେଇଯା। କଥା ଭାବୁଥିଲି, ମୁଁ କହିଲି ରିତୁ ଘରକୁ ଟିକେ ଯିବି, ଆସ ଗାଡ଼ି ନେଇକି ଆଇଛି। ଆଉ ଦେଖିଲା ବେଳକୁ ମୁଁ ସେଠି ବୋଉଙ୍କୁ ଦେଖିଲି ତ ତାକୁ ନେଇକି ଆସିବି। କ'ଣ ବୁଲିବୁ, କ'ଣ ନେବୁ? ହଁ ବା, ଚପଲ ଏଇଠି ଛିଡ଼ିଗଲା ବା ଅଧ ବାଟରେ। ମୋ ଚପଲ ଛିଡ଼ିଗଲା, ଗୋଟେ ହିଲି ଗୋଟେ ୟାକୁ ପିନ୍ଧିକି ମୁଁ ଆଇଛି। ନା, ସେ ଆସିଲା ଲୋ, କେତେଥର ଫୋନ୍ କଲାଣି। ମୋ ମମି କେତେ କ'ଣ ସପିଂ କରିଦେଇଛି। ଆସୁନ ଦେଖିବ କ'ଣ କ'ଣ ମୋ ମମି ନେଇକି ଆଇଛି। ମମି ଟିକେ ମେଳନ ଯିବ ଆଉ ପୁଣି ନ ଆଣିବ ସେ ପୁଣି କିଛି। ମମି ଆଣିଛି ଏଇ ଡଙ୍କିଟା ଆଣିଛି। ଆଉ ଏ ପନିକିଟା, ଏ ପନିକିଟା ନେଲା 120 ଟଙ୍କା। ଆଉ ଏଇ ପନିକିଟା 120 ଟଙ୍କା, ଏଇଟା 120।
ଆମେ ବା 220 ଟଙ୍କା
ସେ ବାଉନାରେ 120 କହିଦେଲା ତ, କହିଲା ହଉ ନିଅ, 110 ଟଙ୍କା ନେଲା।
ଇଏ ବି ଠିଆ ହେଇକି ରହିଛି।
ଆଉ ଏଇଟା ଆଣିଛି, ଏଇଟା ଯୋଉ ଧୂପକାଠି ଜଳା, ଧୂପକାଠି ଷ୍ଟାଣ୍ଡ। ଆଉ ଇଏ କିଲିପି।
ତମ ପନିକି, ତମ ପନିକି କି ପନିକି ଇଏ ହାଲକା।
ଏଇଟା ଚାକୁଣା ପଟା, ସେ କହିଲା ଆଉ ମୁଁ ଆଣିଛି
ଏଇ ପଟା। ଏଇଟା ଏଇଟା କଣ?
ଏଇ ଯୋଉ ଅଳ୍ପ ଅଳ୍ପ ପଟା ଫଟା ଚକଣା ତ ଅଛି ଯେ, ସେ ସିରି ପଟା ଇଏ ହେଇଗଲାଣି ତ, ନଷ୍ଟ ହେଇଗଲାଣି। ମୋ ଜୋତା କଥା ପଡିବ, ଏଟା ରଖିଦବୁ, ଗଲା ବେଳକୁ ନେଇକି ଯିବୁ।
କଣ ଏ ବେଡ କ୍ଲିପ୍?
ନେ, ଏଇଟା ନେ।
ଠାକୁର ଘରେ ରଖିବ।
ନଉନୁ, 10 ଟଙ୍କା।
ହାଲୁକା ଜିନିଷ ଆଉ ସେଇଟା। ଇଏ କେତେ? ଶହେ କେତେ ନେଲା?
120।
120। ଓହୋ, ଯୋଉ ପୂଜାକୁ କିଏ ଗୋଟେ କହିଲା।
ଏଇଟା ନେଲା ପା କେତେ, 90 ଟଙ୍କା କହିଲା, 70 ଟଙ୍କା ନେଲା।
ସେ ଯୋଉ ମାଉସୀ ଆଣିନଥିଲେ କି?
ପୁଣି କହୁଥିଲା ଆହୁରି 10 ଟଙ୍କା
କହିଲେ ତମେ ତୁ ଯିବୁ ଭାରି ନାନୀ ମେଳଣକୁ, ଆଉ କେତେଟା ପନିକି ନେଇକି ଆଉ। କହିଲି କଣ କରିବ? ନାଇଁ, ଭଲ ମନ୍ଦ ପୂଜା ପାଠରେ ପନିକି ଦଉଛନ୍ତି।
ଆଉ
ରସ କରିଦେବି, ତେନ୍ତୁଳି ରସ କରିକି ଆଉ ପଟୁ ଫୁଟଣ ହେରିକା ପକେଇକି, ଭୃସଙ୍ଗ ପତ୍ର ହେରିକା ପକେଇ ବଘାରି ଦେବି।
ଭଲ ଲାଗିବ ଯେ, ଭଲ ଲାଗିବନି କି?
ଭାତକୁ ବଘାରି ଦେବେ।
ବରହମପୁରିଆ ଖାଇବାଟା କ'ଣ ଭଲ ଭଲ ଲାଗେ? ସେମାନେ ଖାଇକି ଅଭ୍ୟାସ ହେଇଗଲାଣି, ଆମ ଦେହରେ ଯିବ? ଆମେ ସେଟା ଖାଇପାରିବା? ଆଜିକାଲି ଖଟା ଆଉ ଦେହରେ ଯାଉନି ଆଉ।
ତାଙ୍କର ସିରିଫ ଖଟା ଭାତ, ଆଉ କିଛି ନାହିଁ, ତରକାରୀ ଶାଗ କିଛି ନାହିଁ।
ଖାଇଲେ ଗ୍ୟାସ୍ ଯାହାର ଥିବ କାହିଁ ବାହାରି ପଡ଼ିବ।
ଦେଖଉନୁ।
ତା ଦେହରେ ବାଦାମ ପକେଇଥିବେ, ତା ଦେହରେ ହଉଛି ଯୋଉ ଫାଳ ବୁଟ ଛାଣିକିରି ପକେଇଥିବେ।
ପକେଇଥିବେ, ପକେଇଥିବେ।
ଆଉ ସେ ତ ତମେ ଏତିକି ଖାଇଲେ ତମ ଆତ୍ମା ଶାନ୍ତି। ଆଉ ସ୍ଲାଇଡ ଚିନି ଦେଇଥିବେ।
ଟିକେ ନାକୁ ପକେଇଥିବେ।
ଟିକେ ମାନେ ସ୍ଲାଇଡ ଖାଇଲେ ଟିକେ ଟିକେ ନାକୁ ଚିନି ପକେଇଥିବେ।
ରୁଚି ଆସିବା ପାଇଁ, ହଁ।
ତାଙ୍କର ଖଟା ଭାତ ଅଛି ମାନେ ଦୁନିଆ ସବୁ କିଛି ଅଛି। ସେ ଖଟା ଭାତ ସକାଳେ ଖାଇବେ, 12ଟା ବେଳେ ଖାଇବେ, ରାତିକି ଖାଇବେ।
ତାଙ୍କ ଦେହରେ ଇଏ ହେଇଗଲାଣି।
ଖଟା ଅଂଶ ଦେଇଦେଲେ ସେ ତ
ଖୁଡି ଆମର କହୁଛନ୍ତି ବରହମପୁର ଖାଇବା ଷ୍ଟାଇଲ। କୁହ।
ରହିଲା ଆସିକିରି କଣ
ବରହମପୁର ଖାଇବା ଷ୍ଟାଇଲ।
ଖୁଡି ଆମର ବରହମପୁର ଷ୍ଟାଇଲ କହୁଛନ୍ତି ସେ।
ତମେ କଣ ବ୍ରହ୍ମପୁରରେ ଥିଲ ନା କଣ?
ଆମ ଘରେ ଭଡା ଥିଲା।
ତାଙ୍କ ପାଖରେ ରହୁ।
ତମ ଘରେ?
ନା, ଆମ ଘର ପାଖରେ ଭଡା ଥିଲା। ତା ପାଖରେ 1.5 ବର୍ଷ ରହିଛି, ଗୋଟେ ବ୍ରାହ୍ମଣ ଘର ସ୍ତ୍ରୀ ଲୋକ।
ସିଏ ତମକୁ ଦିଏ ସବୁ ଖାଇବାକୁ ଫାଇବାକୁ ବୋଧେ ଆଉ। ତମେ ତ ଖାଇଛ ଆଉ ସେଇଥିପାଇଁ କହୁଛ ଆଉ।
ଆମେ ଖାଇଛୁ ବା, ସତ କଥା କହିବି, ଖାଇଛୁ ଆମେ ବି। ଆରେ ଆମେ କଣ ତାଙ୍କ ଭଳିଆ ଖାଇପାରିବୁ? ସେ ଆମକୁ ଏତିକି ଖଣ୍ଡେ ଦେଲେ ଆମେ ପରିବାରଟା ବୁଲିଯିବୁ, ସିଏ ଏତେ ଏତେ ଖାଇବେ।
ଖାଇକି ତାଙ୍କର ଅଭ୍ୟାସ ହେଇଗଲାଣି ଆଉ।
ସିଏ ତାଙ୍କର ଦେହରେ ଯିବ ସେଟା, ଆମେ ଖାଇଲେ ଦେହରେ।
ସିଏ ଗୋଟେ ବାଇବେ, ମୁଁ ବାବୁ ତ ଭାବୁଛି ବୋଧେ।
ମୁଁ କହିଦେଲି ନ ପଇଡ଼ ପାରିବା ପାଇଁ, ମା ପୁଅ ମିଶିକି ଏଇଠି ପଇଡ଼ ପାରି ସାରିଲେଣି ଆଗତରିଆ। ଏଇରା ପଇଡ଼ ଯୋଉରା ପଇଡ଼ ଦେଖିକି ପାରୁନୁ, କାଇଁ ସବୁ ପାରି ଦଉଛୁ? ହଁ, କେମିତି ପାରୁଛନ୍ତି ପଇଡ଼? ଆମର ଆଉ ଲୋକ ଦରକାର ନାହିଁ, ଆମର କିନ୍ତୁ କାଟେଣି ଅଛି। ହଁ ଦୀପୁ, ତଳଟା ଯୋଉ ଗୋଟିକାଟା ଅଛି ପଇଡ଼ଟି, ତାହେଲେ ପଇଡ଼ ବୋଲି ଫାଟି ଯାଉଛି ବୋଧେ। ବାଜୁଛି ମମି, ବଜଉନୁ, ମୁଁ ଆଣି ବଜଉନୁ ତୁ, ମୁଁ ଚପଲ ନେଇକି ଛଡ଼େଇକି ନେଇକି। ବର୍ତ୍ତମାନ ପଇଡ଼ ପରା ଚାଲିଛି, କାରଣ ଆମ ବଡ଼ ଶାଶୁ ଖାଇବେ ପଇଡ଼। ଆରେ ଶୁଖି ଯାଇଛି ରେ। ହଁ, ଆଉ ସେଠି ବା ପଡ଼ିଛି। ଆ ଏ ଚପଲ ଗୋଡ଼ରେ ପଶୁନି ମୋର। ଆରେ ଏତେ ଶୁଖିଲା ନଡ଼ିଆ ତା ଭିତରେ ହେଇଛି, ମାନେ କ'ଣ ଖସିକି ରହିଯାଇଛି ନା କ'ଣ? ଦୀପ, ଆହୁରି ଗୋଟେ ଅଛି ବୋଧେ। ନାଇଁ, ଏ ଯୋଉ ପିଣ୍ଟୁ ରୂପା ଖୁସି ତାଙ୍କର ନ ପଇଡ଼କୁ କ'ଣ କହିବେ କହିଲୁ? ଡାବ ଡାବ। ଦୀପ କହିଲା ଆମର କହିବେ ଡୁବା। ଚାଲିଛି ଆମର ମିଶନ ପଇଡ଼ ତୋଳିବା। ଦୀପ, ସେଠି ଯୋଉ ହେଇଛି ସେରାକ ହେଇଯାଇଛି ନା କ'ଣ? ନଡ଼ି ଯାଇଛି। ଓକେ, କଟୁରୀ ଆଣ, ଏଥରକ ଛେଲିବା, ଛେଲିକି ନେଇଯିବା। ମୁଁ ଯାଉଛି ଆଣିବାକୁ।
ସେ ବାଗେଇକି ଯାଉ, ସେମିତି ଟେକି ହବ। ଆରେ ଗୋଡ଼ ପୁରା ଲୁଗା ଟେକୁନୁ ସାୟା, ଲୁଗା ତ ଟେକିନି ସାୟା, ଆଉ ଯିବିନି। ଆରେ ଆଖିରେ ପତ୍ର ଆଖିରେ ବାଜିବ।
ତୁ ଦେଖାଉନୁ।
ଆଉ ଏଇ ସେଇଟା ପା ସେଟା ପାଣି ବାହାରିଗଲା।
ଏଇଟା ଫାଟି ସେ ନଳା ଶୁଆ ଆଣିଛି। ଫାଟି ଫାଟି ପାଣି ହଉଥିଲା। ହଉ ଦେଖେ, ଜଣେ ସାଇଜ ପଡ଼ିବ, ଦେଖିଲେ ତଳେ।
ଏଇଟା ହେଇନଥିବ ରେ, ଛୋଟିଆ ଛୋଟିଆ ହେଇଛି, ସେ ଆଉ ବଡ଼ ହଉ। ଦୀପୁ ଦେଖ, ମୁଁ କହୁଛି ଜମା ହେଇନଥିବ ସେଟା, ପଇଡ଼ ହେଇନଥିବ।
ନା, ଭଗବାନଙ୍କର କେତେ ବଡ଼ ଆଶୀର୍ବାଦ ସେଗୁଡ଼ା ଭାବ। ସେତିକିଟା ସମସ୍ତଙ୍କର ଇଏ ରଖିଛ ବୋଲିକି ତମକୁ ସମସ୍ତଙ୍କର ଗୋଟିଏ ଜିନିଷ ଭାଉ।
ନା, ଭୁଲି ଯାଉଛି।
ଆରେ ଏଇଟା ବାଜୁଛି ଲୋ, ତୁ ଏଇଟାକୁ କେମିତି ଚଳେଇଛୁ? ଏଇଟା ବାଜୁଛି, ଏଇଟାକୁ ଛଡେଇଛି ପଇଡ଼ ଲାଗେ, ସେରା କିଛି ବାଜୁନି।
ଆରେ ପଇଡ଼ଟା ଟିକେ ପଡ଼ିଗଲା ତ ପଥର ଭିତରେ ବାଜିଯିବନି କି?
କହନ୍ତି ଫାଟି ଦେଇ, ଫାଟି ନାହିଁ, ବାଜିଗଲା।
ତୁ କଟାକଟି କରିଦେବୁ।
ତୁ କାଇଁ କରୁଛୁ? ମୁଁ ତ କରିଛି।
ତାକୁ ଦେଇଦବା ନା।
ଧୋଇ ଧୋଇ।
ବାଜୁଛି ବା, ଟପ ଟପ। ସେ ତାରରେ ପରା ବାଜିବ, ସେମିତି କାହିଁ କରୁଛୁ ବସିକି ନକଲ?
ଆମ ଘରକୁ ଆସିଲା ମାନେ ମୋତେ ଜମା ନିଦ ନାହିଁ। କେଉଁଠି ଶାଗ, କେଉଁଠି ନଡ଼ିଆ, କେଉଁଠି ପଇଡ଼, ସବୁଆଡ଼େ ମୁଁ ମୋର ଦିନ ସାରା ଦ୍ୱିପହର ସାରା ମୁଁ ମୋର ବୁଲାବୁଲି କରିକି ସବୁ ଏକଜୁଟ କରିବି, ଘରକୁ ନେଇକି ଯିବି। ବାପା ଏବେ ଆସିବେ, ଅଷ୍ଟପ୍ରହରୀ ଯାଇଛନ୍ତି।
ଆରେ, ଏଟା ଫାଟି ଯାଇଛି ରେ, ଏଟା ଫାଟି ଯାଇଛି। ଏମିତି ଥାଉ, ଏଇଠି ଫାଟି ଯାଇଛି, ଅଧା ନଡ଼ିଆ ହେଇଛି, ଫାଟି ଯାଇଛି। ଏ ଥାଉ, ସେମିତି ନେଇଛି, ବେଶୀ ଇଏ କଲେ ଫାଟିଯିବ।
ପାଣିଟା ପିଇ ଦିଅନ୍ତୁ।
ସେ ଏମିତି ଥାଉ। ତ ମାନେ ଆମେ ଚାଲିଲୁ ଟିକେ ନଈ ପଠାକୁ। ଯେତେବେଳେ ତ ମୁଁ ଘରକୁ ଆସେ, ନଈ ପଠାଟା ଟିକେ ନଗଲେ ମୋ ମନଟା ଶାନ୍ତି ହୁଏନି। ବାବୁଙ୍କୁ କେତେ ଖୁସାମତରେ ସେ ଉଠିକି ଆସିଛି। ଗୋଟେ ଗାମୁଛା ପିନ୍ଧିକି ଗୋଟେ ଫାଷ୍ଟ ଲଗେଇଛି ଗୋଟେ ବସିକି। ଆସିପାରୁନୁ ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ଆସିବୁ ସେତେ ଜଲ୍ଦି ଯିବା। ଛୋଟବେଳେ ମୁଁ ଯେତେବେଳେ ମାମୁଁ ଘରେ ରହି ପାଠ ପଢ଼ୁଥିଲି, ସେ ରାସ୍ତାର ସବୁ ଏଇ କୋଳି ହେଇଥିଲା। ଆମେ ଖାଇ ଖାଇକି ଯାଉ ଆଗ। ଏଇ କୋଳି ନଷ୍ଟ ହେଇଗଲାଣି, ବାଡ଼ି ଧୁଳିଆ ସବୁ ପଡ଼ିକି। ଏଇ କୋଳି ଆମେ କେଜେ ଖାଇଛୁ। ଏ ଗଛରେ ଆମ୍ବ ହେଇଛି ରେ ଦୀପ, ହେଇଛି, ଦେଖ ଦେଖ, ହେଇଛି। ଅଳ୍ପ ହେଇଛି, ବେଶୀ ହେଇନି ନା। ତ ଟିକେ ନାକୁ ନିଅନ୍ତେ, ମୁଁ ଦିଅନ୍ତି ଟିକେ ଗଛରେ ବା। ଆରେ, ଏଠି ଆଙ୍କର ଆଳୁ ଚାଷ ହେଇଥିଲା କି ରେ? ଏ ଆଳୁ ପଡିଛି ବା। ହଁ ରେ ଦୀପ, ଏଠି ଆଳୁ ହେଇଛି ରେ, କେଜି ନାଲି ଆଳୁ ହେଇଛି। କଣ ଭାଜୁଛ? ବାଦାମ। ମଉସା ନେଇକି ଯାଉଛି। ମାନେ ଏମିତି ଭାଜିକି କଣ କରିବ? ଏମିତି ଭାଜିକି କଣ କରିବ?
ଏମିତି ଭାଜୁଛି ବା।
ଏଇ ଯୋଉ ପ୍ୟାକେଟ କରିକି ଏମିତି ଦେଖିଲେ।
ଇଏ କେତେବେଳେ ଆସିଲା?
ଆଇଲା ବା ଦି ପରେ, ଦୀପୁ ଯାଇ ତାକୁ ନେଇକି ଆସିଲା।
ଓହୋ, ମୁଁ କହିଲି ତମେ ତ ମା ଝିଅ ଆସିଲ, ଇଏ କାହା ସାଙ୍ଗରେ ଆଇଲା?
ଏରା ଭଜା ହେଇଯାଇଛି।
ଶୋଇଥିଲୁ, ହଁ ବା।
ବାଦାମ ଷ୍ଟିଲଟା ତାତି ଯାଉଥିବ। ଷ୍ଟିଲଟା ଧଇଲେ ତାତି ଯାଉଥିବ।
ଏଇଟା ପରା।
ହଁ।
ବାଲିଯା, ଗରମ ବାଲିଯା।
ହୁଁ, ବାହାରିଲା ସେ ପଇଡ଼ରୁ ବାହାରିଲା କଣ?
ଏଇ ନାଳି ଟିକେ ଟିକେ ହେଇଛି। ଏ ପଇଡ଼ ଗିଆ ଅଧା ପଳେଇଥିଲା ଫାଟିକି।
ହଁ ବା।
ଏଇଠି ଆଣିକି ନାଇଁ, ସିଏ ଆଣିକିରି ଏଇଠି ଥୋଇଛି ସେମିତି ଧୋଇକିରି।
ପଡିଗଲା ବା।
ମୁଁ କହିଲି, ଆରେ ଥୋଇଛି କଣ, ଏଇଟା ପାଣି ପଡୁଛି ନା ନାଇଁ?
ଏଇଟା ଆଉଥରେ ପାଣି ପଡ଼ିଗଲା ବା, ତଳେ ଥୋଇ ଦେଇକି ପଳେଇଲେ।
ହୁଁ। ଆମେ ପୁଣି ଏଗେନ୍ ଆସିଛୁ ମେଳନ। ମେଳନ ଥିବା ଯାକେ ଆମେ ଆସୁଥିବୁ। ବଇଛି ସେ, ବୁଲେଇ ପକଉଛି ଖାଲି ଆଉ। ଦେ ଦେ, ସେଇଠି ଦେ।
ସେଇଠି ସେଇଠି।
ଜୋର ଡେଉନୁ।
ଏ ପୁଅ।
ହୁଁ, କେତେ ଡେଇଁଲୁଆ? ସେ ଏକୁଟିଆ ହେଇଥିଲେ ଡେଇଁ ପଡ଼ିଥାନ୍ତା, ଡରି ଯାଉଛି ସିଏ। ଧୂଆଁ ବିସ୍କୁଟ, ଆଜି ହେଉଛି ସ୍ମୋକ୍ କୋଲ୍ଡ ଡ୍ରିଙ୍କସ୍।
ମକଟେଲ।
ମକଟେଲ। ତା ଦେହରେ ଏଇଗୋଟା ଯୋଉ ପଡ଼ିଛି, ସେଇଗୁଟା ଧୂଆଁ ଉଠୁଛି। ପିଇବୁ ତୁ ଝିଅ? ଥଣ୍ଡା।
ଥଣ୍ଡା ଦେବେ ବା।
ଯାହା ଗଲୁ।
ଏଇଟା।
ହେ ଦେ, ପି ଦେ, ପି ଦେ, ପି ଦେ।
ନେ ନେ ନେ।
P P P P. ଏରା 40 ଟଙ୍କା ହେଲା ଗୋଟାଏ ଆଳୁ। ସିଏ ଗୋଟାଏ ଆଳୁରେ ହେଇଛି, ତେଲ ଖାଲି ଛଣା ହେଇଛି, 40 ଟଙ୍କା। ସମସ୍ତେ ଦେ। ଝିଅ, ମିଓନିଜ ପଡ଼ିଛି। ଝିଅ, ଦେ, ନାନାକୁ ଦେ। ଆମ ସଞ୍ଜ ଦିଆ ହେଇଗଲାନି କଣ? ଏ ତାକୁ ଟିକେ ଦେ, ତାକୁ ଟିକେ ଦେ, ତାକୁ ଟିକେ ଦେ। ର ର ର ର।
ତଣ୍ଟିରେ ନାଖିଯିବ। ଅନେଇଲୁ।
ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।
ହାତରେ ନେଇକି ଖାଉନା ଫାଳ। ଦେ, ମାକୁ ଦଉନୁ, ମାକୁ ଦେ।
ରହୁଛି, ବାଏ ବାଏ।
ଜମା ଖାଇବନି ଏତେ।